ହରି ଓମ୍। ହିରଣ୍ୟବର୍ଣ୍ଣ ହରିଣୀଂ ସୁବର୍ଣ୍ଣଂ ରଜତସ୍ରଜାଂ ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିନରେ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣମାନଙ୍କୁ ଅଭିନନ୍ଦନ। ମହାପ୍ରଭୁ ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଦିନ 11ଟା 24 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜ୍ଞା ପଞ୍ଚମୀ ତିଥି ପଡ଼ିଛି। କିନ୍ତୁ ଆଜିର ତାରିଖ 1/5/2025 ମସିହା, ଆଜି ଗୁରୁବାର ରହିଛି। ଏଇ 1 ତାରିଖଟା ରହିଛି ଆଜ୍ଞା ଶ୍ରମିକ ଦିବସ। ଯେଉଁମାନେ ତାଙ୍କର ଝାଳକୁ, ତାଙ୍କର ମନକୁ, ତାଙ୍କର ଖୁସିକୁ ଏକତ୍ରିତ କରି ଆମମାନଙ୍କୁ ଖୁସି ଦେଉଛନ୍ତି, ସେଇ ଶ୍ରମିକ ଭାଇମାନଙ୍କୁ ବହୁତ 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 ଆପଣଙ୍କୁ ଆଜି ଅଭିନନ୍ଦନ। ଆପଣମାନଙ୍କର ପ୍ରଚେଷ୍ଟାରେ, ଆପଣମାନଙ୍କର ଖୁସିରେ ଆମେମାନେ ଖୁସି ରହୁଛୁ ଏବଂ ଆପଣମାନଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟରେ ସାରା ବିଶ୍ୱ ଅଗ୍ରଣୀ ରୂପରେ ସ୍ଥାନ ପାଉ। ତାହେଲେ ଆସନ୍ତୁ ଆଜିର ସୂର୍ଯ୍ୟ ଉଦୟ ଦେଖିବା। ଆଜି ସୂର୍ଯ୍ୟ ଉଦୟ ରହିଛି ସକାଳ 5ଟା 19 ମିନିଟ୍ 7 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 8 ମିନିଟ୍ 30 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ଆଜ୍ଞା ରାତ୍ର 10ଟା 17 ମିନିଟ୍ ଭିତରେ, ମାନେ ପୁରା ସନ୍ଧ୍ୟାରୁ ରାତ୍ର 10ଟା 17 ମିନିଟ୍ ଭିତରେ ଆମେମାନେ ଖୋଲା ଆକାଶରେ ଚନ୍ଦ୍ର ଆଜି ଆମେ ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମୃଗଶିରା ନକ୍ଷତ୍ର, ଦିନ 2ଟା 21 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆର୍ଦ୍ରା ନକ୍ଷତ୍ର ଆଜି ଭୋଗ ହେବା ପାଇଁ ରହିବେ। କିନ୍ତୁ ଆଜିର ଚନ୍ଦ୍ର ମିଥୁନ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଘାତବାର ଗୁରୁବାର ରହିଲା। ତୁଳା ଆଉ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଟେ ଘାତବାର। ଘାତ ଚନ୍ଦ୍ର ଦେଖିବା କନ୍ୟା ରାଶି ପୁରୁଷ, ବିଛା ଆଉ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯଦି ଶ୍ରାଦ୍ଧ କରିବା, ତାହେଲେ ଚତୁର୍ଥୀର ଏକଦିଷ୍ଟ, ଅର୍ଥାତ୍ କାଲି ଚତୁର୍ଥୀର ଆମେ ପାର୍ବଣ ଶ୍ରାଦ୍ଧ କରିଥିଲେ, ଆଜି ଚତୁର୍ଥୀର ଏକଦିଷ୍ଟ ଏବଂ ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦିନ 11ଟା 24 ମିନିଟ୍ ପର୍ଯ୍ୟନ୍ତ ମୂଳା ଖାଇବା ପାଇଁ ମନା କରାଗଲା। 11ଟା 24 ପରେ ବେଲ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଶୁଭ କାର୍ଯ୍ୟ ରହିଛି ଆଜ୍ଞା। ଆଜି ଭୂମି ପୂଜା ନାହିଁ, କିନ୍ତୁ ଗୃହ ପ୍ରତିଷ୍ଠା ରହିଛି। ଦେବତା ଗଠନ, ନୌକା ଚାଳନ, ଅନ୍ନପ୍ରାଶନ, ବାଣିଜ୍ୟକରଣ ଦେଖିବା ପାଇଁ ଗଲେ ଆଜି ଗୋଟେ ବଢ଼ିଆ ସମୟଟିଏ ମଧ୍ୟ ରହିଛି। ଆହୁରି ମଧ୍ୟ ଆଜ୍ଞା ଭଲ ସମୟ ରହିଛି। କ'ଣ ନା ଆଜି ମୃଗଶିରା ନକ୍ଷତ୍ରରେ ବିବାହ ମଧ୍ୟ ରହିଛି। ତା ସହିତ ସବୁଠାରୁ ଶୁଭ ଦିନଟି ଆଜି ବ୍ରତ ଘର ବି ଆଜ୍ଞା ରହିଛି। ତେଣୁ ଆଜି ଦିନଟି ମଧ୍ୟ ଭଲ ଦିନଟିଏ ଆମମାନଙ୍କ ପାଇଁ ରହିଛି। ଯଦି ଭଲ ଦିନ ରହିଛି, ଭଲ କାମ କରିବା, ଭଲ ସମୟ ଦେଖି ଆମେ କାମ କରିବା, ଖରାପ ସମୟରେ କାମ କରିବା ନାହିଁ। ପ୍ରଥମେ ଦେଖିବା ଖରାପ ସମୟ ବା ରାହୁ କାଳ ଦେଖିବା, ଦିନ 1:20ରୁ 2ଟା 57। କାଳବେଳା ଦେଖିବା 2ଟା 57ରୁ 6ଟା 11 ମିନିଟ୍ ପର୍ଯ୍ୟନ୍ତ କାଳବେଳା ଭୋଗ ଦେଖିବା। ଭଲ ସମୟ, ଶୁଭ ସମୟ ବା ଅମୃତବେଳା ଦେଖିବା ସୂର୍ଯ୍ୟ ଉଦୟରୁ 7ଟା 51, 10ଟା 25ରୁ 1ଟା 1 ମିନିଟ୍, ରାତ୍ର 9ଟା 8ରୁ 9ଟା 52 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ଧ୍ୟାନ ଦେଇ ଆଜିର ଶୁଭ ସମୟଟିକି ଶୁଣନ୍ତୁ। ଆହୁରି ଯଦି ଦେଖିବା ଅତ୍ୟଧିକ ପ୍ରସିଦ୍ଧ ମାହେନ୍ଦ୍ର ବେଳା, ମାନେ ସବୁଠାରୁ ଅତ୍ୟଧିକ ଶୁଭ ସମୟ ରହୁଛି। ଦିନରେ ଆଜ୍ଞା ନାହିଁ, ଖରାବେଳେ ବି ନାହିଁ, ସନ୍ଧ୍ୟାରେ ବି ନାହିଁ।
ଦେଖିବା ଯଦି ରାତି 7ଟା 39ରୁ 9ଟା 8 ମିନିଟ୍ ଭିତରେ ଗୋଟେ ଆଜି ପ୍ରସିଦ୍ଧ ମାହେନ୍ଦ୍ର ବେଳା ଭୋଗ। ବହୁତ ସମୟ ଆଜ୍ଞା ଆମ ପାଇଁ ରହିଲା ଅମୃତବେଳା ମାହେନ୍ଦ୍ର ବେଳା ମଧ୍ୟ। ଯଦି ଏଇ ସମୟ ଭିତରେ ଆମେମାନେ କାମ କରିବା, ଆମକୁ ଶୁଭ ଫଳ ଆମକୁ ମିଳିବ। ଯଦି ଆମକୁ ଏ ସମୟ ଆଜ୍ଞା ମାନେ କମ୍ ବି ପଡ଼ିଲା, ଯଦି ଏ ସମୟ ତ ଆମେ କାମ ଆରମ୍ଭ କରିପାରିଲେ ନାହିଁ, କିନ୍ତୁ ଆପଣମାନେ କାମ ଆରମ୍ଭ କରିବା ପୂର୍ବରୁ ଶୁଭ ସମୟ ଦେଖି ଯଦି ସେଇ କାର୍ଯ୍ୟ ପାଇଁ ଦୀପଟି ଆଜ୍ଞା ଲଗେଇ ଦିଅନ୍ତୁ, ତାପରେ ପଛରେ ଆପଣଙ୍କର ସେ କାମ ହେଉଥାଉ। ଦୀପଟିଏ ଲଗେଇ ଆପଣ ଆପଣଙ୍କର କାର୍ଯ୍ୟର ପ୍ରସ୍ତୁତରେ ଆପଣ ଲାଗି ପଡ଼ନ୍ତୁ। ଆପଣ ଦେଖିବେ ସେ କାମରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତେଣୁ ଆସନ୍ତୁ ଆଜି ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ତାହେଲେ ପ୍ରଥମେ ଦେଖିବା ମେଷ ରାଶିରେ ତୃତୀୟ ଚନ୍ଦ୍ର, କାରଣ ଆଜି ମିଥୁନ ରାଶିରେ ଆଜ୍ଞା ଚନ୍ଦ୍ର ରହିଲେ, ବଢ଼ିଆ ରହିଛି ତୃତୀୟ ଚନ୍ଦ୍ର। ଧନ ଲାଭ ମିଳିବ, ପରିବାର ଭିତରେ ଗୋଟେ ଖୁସି ମିଳିବ, ମାନସିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ରହିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ସଫଳତା ମିଳିବ। କେତେକାଂଶରେ ମାନସିକ ଦ୍ୱନ୍ଦ୍ୱ କିନ୍ତୁ ଟିକେ ଆଜ୍ଞା ଲାଗିକିରି ରହିବ। ମାନେ ଆପଣ ଗୋଟେ କାମ କରୁଥିବେ, ସେ କାମରେ ଆମେ ଜାଣିଛେ କାମରେ ଆଜି ଆମକୁ ସଫଳତା ମିଳିବ, ତଥାପି ଆଜ୍ଞା ମନଟା ଟିକେ ଆଜି ଧକ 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 ରହିବ, କାଳେ ହେଇପାରିବ କି ନ ହେଇପାରିବ। ଆପଣ ତେଣୁ ଚିନ୍ତା କରନ୍ତୁନି, କାମଟା ଆପଣଙ୍କ ସମ୍ପୂର୍ଣ୍ଣ ରହିବ। ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଗୃହରେ ଆଜି ଗୋଟେ ଭଲ ସମୟଟେ ରହୁଛି। ଅତିଥିମାନେ ମଧ୍ୟ ଆଜି ଆସିବେ। ବନ୍ଧୁ ଗୃହକୁ ଆପଣମାନେ ମଧ୍ୟ ଯାତ୍ରା କରିପାରନ୍ତି କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଜି ଆପଣ ପ୍ରସ୍ତୁତି ମଧ୍ୟ ରହିପାରନ୍ତି। ଏବଂ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିବ। ଯେଉଁମାନେ ଆପଣଙ୍କଠାରୁ ଧାର ଉଧାର ନେଇକି ଫେରଉ ନଥିଲେ, ସେମାନେ ମଧ୍ୟ ଆଜି ଅର୍ଥ ଫେରସ୍ତ କରିପାରନ୍ତି। ବିଭିନ୍ନ ପ୍ରକାର ମାଲି ମକଦ୍ଦମାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ସମାଚାର ପ୍ରାପ୍ତି ଘଟିବ। କିନ୍ତୁ ଆପଣ ଦେଖିବେ ନିଜର ଲୋକମାନଙ୍କ ପାଖରୁ ଆଜି ଗୋଟେ ବିଚ୍ୟୁତର ଗୋଟେ ଯୋଗ ରହୁଛି, କିନ୍ତୁ ସେ ବିଚ୍ୟୁତଟା ଆପଣଙ୍କର ଭବିଷ୍ୟତ ପାଇଁ ଶୁଭଦାୟକ ରହିବ। ମାନସିକ ଦ୍ୱନ୍ଦ୍ୱ ଯେଉଁ ଦେଇ ଗତି କରୁଛନ୍ତି, ସେ ଦ୍ୱନ୍ଦ୍ୱ ଆଜି ହଟେଇବା ପାଇଁ ଆପଣ ସମାଧାନ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ପିଲାମାନଙ୍କର କଥାକୁ ନେଇ ମନଟା ଟିକେ ଖୁସି ରହିବ, ପାରିବାରିକ ଚିନ୍ତା ଟିକେ ଲାଗିକିରି ରହିବ। ମାତ୍ର ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ଆଜିର ଦିନରେ ଆପଣମାନେ କୌଣସି ପ୍ରକାର ଅବାସ୍ତବ କଥା କୁହନ୍ତୁ ନାହିଁ, ଅତ୍ୟଧିକ ମିଥ୍ୟାର ଆଶ୍ରୟ ଆପଣ ନିଅନ୍ତୁ ନାହିଁ। ଲୋକମାନଙ୍କର ସେବା କରନ୍ତୁ ଏବଂ ଭଗବତ ବିଶ୍ୱାସ ହୁଅନ୍ତୁ। ଆପଣ ଦେଖିବେ କିଛି ନା କିଛି କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆପଣ ଦେଖିବେ ବହୁତ କାମ ଆସି ମୁଣ୍ଡ ଉପରେ ରହିବ। ସେ କାମ କରିବା ପାଇଁ ଆପଣ ସକ୍ଷମ ଅଛନ୍ତି, କିନ୍ତୁ ଖାଲି ମନଟା ଭାରି ଅସ୍ଥିରତା ଟିକେ ଦେଖାଦେବ। ତେଣୁ ସ୍ଥିରତା ଟିକେ ଆଜି ମନକୁ ରଖନ୍ତୁ, ଉଚିତ ସମୟରେ ଉଚିତ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଖୁସି ମିଳିବ। ନହେଲେ ଲୋକ ନିନ୍ଦା ମଧ୍ୟ ଆଜି ଶୁଣିବାକୁ ମିଳିପାରେ। ଆୟ ତୁଳନାରେ ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୃହରେ ରହିବ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। କର୍ମକ୍ଷେତ୍ର ଉପରେ ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀମାନେ ତାଙ୍କ ସହିତ ମଧ୍ୟ ସମ୍ପର୍କ ଉତ୍ତମ ରହିବ। ସବୁ ଆଜ୍ଞା ଭଲ ରହିବ, କିନ୍ତୁ ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କର ମନକୁ ଆଜି ଏତେଟା ପ୍ରଭାବିତ କରିପାରିବ ନାହିଁ, ଯାହାକୁ ନେଇ ଶତ୍ରୁମାନେ ଅତ୍ୟଧିକ ଆଜି ବୃଦ୍ଧି ଘଟିବ। ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ମଧ୍ୟ ଶୁଣିବାକୁ ମିଳିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଅତ୍ୟଧିକ ଭଲ ପାଉଥିବା ଲୋକ ସହିତ ଆଜି ସମ୍ପର୍କଟା ଗୋଟେ ବାକ ବିତଣ୍ଡାରେ ପରିପୂର୍ଣ୍ଣ ରହିବ। ତେଣୁ ଆଜି ବିଭିନ୍ନ ପ୍ରକାର କାମକୁ କରିବା ପୂର୍ବରୁ ଆପଣ ଦେଖି ଚାହିଁ କାମ କରନ୍ତୁ, ବୁଦ୍ଧି ବିଚାରି କାମ କରନ୍ତୁ। ଅଚାନକ କାର୍ଯ୍ୟ କରିବା ପାଇଁ ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ କି ତରବରରେ ନିଷ୍ପତ୍ତି ଆପଣ ନେଲେ ସେ ନିଷ୍ପତ୍ତିଟା ଆପଣଙ୍କ ପାଇଁ ଗୋଟେ କାଳ ସଦୃଶ ରହିବ। ପରିବାର ଭିତରେ ସମୟ ଟିକେ ଦିଅନ୍ତୁ, ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ପିଲାମାନଙ୍କର ଯତ୍ନ ମଧ୍ୟ ନିଅନ୍ତୁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି କେତେକାଂଶରେ ବିଦ୍ୟାରେ ସଫଳତା ପାଇବା ପାଇଁ ତାଙ୍କୁ ମଧ୍ୟ ପରିଶ୍ରମ ଟିକେ କରିବାକୁ ପଡ଼ିବ।
ତେଣୁ ଆପଣମାନେ ଆପଣଙ୍କର ବିଦ୍ୟା ଅଧ୍ୟୟନ ପାଇଁ ଆପଣ ଲାଗି ପଡ଼ନ୍ତୁ, କାରଣ ବିଦ୍ୟା ଅଟଇ ଆଜ୍ଞା ମହାଧନ। ମୋ ବାବା କୁହନ୍ତି, ବିଦ୍ୟା ଏମିତି ଗୋଟେ ଜିନିଷ, ଆପଣ ଯେତେବେଳେ ଆପଣ ବି ନିଜେ ଅନୁଭବ କରିଥିବେ, ପାଠ ପଢ଼ିଲା ଖାଲି ନିଦ ମାଡ଼ିବ। କାହିଁକି ନା ମା ସରସ୍ୱତୀ ସବୁବେଳେ କହନ୍ତି, କାହିଁକି ଆକୁ ଏତେ ଦେବି, ପରୀକ୍ଷା କରନ୍ତି। ତେଣୁ ଆମକୁ ପରୀକ୍ଷାରେ ଆଜ୍ଞା ପାସ୍ ହେବାକୁ ପଡ଼ିବ। ଯେତେ କଷ୍ଟ ଆସୁ, ଆପଣ ବିଦ୍ୟା ଅଧ୍ୟୟନ କରନ୍ତୁ, ଭବିଷ୍ୟତରେ ଆପଣ ଲାଭ ଆପଣଙ୍କୁ ମିଳିବ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଟିକେ ଗତି କରିପାରନ୍ତି। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରିବା, ମାଙ୍କର ଅଶେଷ କୃପା, ପ୍ରଭୁଙ୍କର ଅଶେଷ କୃପାରୁ ଆପଣମାନଙ୍କର ଅବଗଡ଼ରେ ବି କଣ୍ଟା ଫୁଟିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଜନ୍ମଚନ୍ଦ୍ର ବଢ଼ିଆ ରହିଛି ଆପଣଙ୍କ ପାଇଁ। ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରି କରି ସମୟଟି ଅତିକ୍ରାନ୍ତ ହେଇଯାଉଥିଲା। ଆଜି ଦେଖିବେ ଆପଣଙ୍କୁ ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ। ମୁଁ କାହିଁକି କହୁଛି, ଜନ୍ମଚନ୍ଦ୍ର ଆଜ୍ଞା ପ୍ରଭାବ ସହଜେ ତ ଆଜ୍ଞା ବର୍ତ୍ତମାନ ରହିଛି କ'ଣ ନା ଶୁକ୍ଳ ପକ୍ଷ ଚାଲିଛି। ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣମାନେ ଜାଣିଛନ୍ତି, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ସୁଯୋଗ ଗୋଟେ ରହିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ମାତ୍ର ଆଜି ଅତ୍ୟଧିକ ପରିଶ୍ରମ ବି ଟିକେ କରିବାକୁ ପଡ଼ିବ, ମାତ୍ର ସେ ପରିଶ୍ରମର ଫଳ ଆଜି ମିଠା ଆଜି ରହିବ। କିଛି ନା କିଛି କାମ କରୁଛନ୍ତି, ସେ କାମରେ ମଧ୍ୟ ସଫଳତା ମିଳିବ। ଶୁଭ କାର୍ଯ୍ୟ ପାଇଁ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆପଣମାନେ ରୋଜଗାର ଆଶାରେ ମଧ୍ୟ ବାହାରକୁ ଯାତ୍ରା କରିପାରନ୍ତି। ଆର୍ଥିକ ସମସ୍ୟାର ଅନ୍ତ ଆଜି ଘଟିବ। କିଛି ଯଦି ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସମୟଟି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ତେଣୁ ଚିନ୍ତା ଆଜ୍ଞା କରନ୍ତୁ ନାହିଁ। ଆପଣ ଉଚିତ ସମୟରେ ଉଚିତ ପଦକ୍ଷେପ ନିଅନ୍ତୁ, ବୁଦ୍ଧି ବିଚାରିକି କାମ କରନ୍ତୁ, କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ଆପଣ ଦେଖିବେ ଆଜି ଆପଣଙ୍କୁ ଉପରକୁ ଉପରକୁ ଉଠିବା ପାଇଁ ଗୋଟେ ବଢ଼ିଆ ସମୟ ରହିଛି। ତେଣୁ ଅଚିନ୍ତା ସ୍ୱରୂପ ଆପଣ ଆଜି କାମ କରନ୍ତୁ, କିନ୍ତୁ କାହାରି ମନରେ ଆଜ୍ଞା କଷ୍ଟ ଆପଣ ଦିଅନ୍ତୁ ନାହିଁ। ଆପଣ ଆପଣଙ୍କର କାର୍ଯ୍ୟକୁ ଅତ୍ୟଧିକ ଫୋକସ୍ ରଖି ଆପଣ କାମ କରି ଚାଲନ୍ତୁ, କାମରେ ଆପଣଙ୍କୁ ବହୁତ ସଫଳତା ମିଳିବ। ତା ସହିତ ଗୃହରେ ଯେଉଁ ପିଲାମାନେ ଯେଉଁ ଅଛନ୍ତି, ତାଙ୍କ କଥାକୁ ନେଇକି ଯେଉଁ ମନଟା ଟିକେ ଅସ୍ଥିରତା ଆସୁଥିଲା, ମନଟା ମାନସିକ ଦୁଶ୍ଚିନ୍ତା ଟିକେ ଦେଖାଯାଉଥିଲା, ଆପଣ ଦେଖିବେ ଆଜି କେତେକାଂଶରେ ମଧ୍ୟ ମନଟା ଆଜି ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଭଗବାନ ନାରାୟଣଙ୍କର ଆଶୀର୍ବାଦରୁ ଆଜି କୌଣସି ପ୍ରକାର ଅସୁବିଧା ଆପଣଙ୍କ ଜୀବନରେ ଆଜି ଆସିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଦ୍ୱାଦଶ ଚନ୍ଦ୍ର। ମାନେ ଦେଖିବା ପାଇଁ ଗଲେ ସମୟଟା ଟିକେ କିଛି ଦିନ ହେଲା ଭଲ ଥିଲା, ସବୁ କାମ ଠିକ୍ ଠାକ୍ ଚାଲିଥିଲା। ଆଜି ଆପଣ ଦେଖିବେ ଗୋଟେ କାମରେ ଆଜି ଗୋଟେ ଅର୍ଥ, ମାନେ ଯେତିକି ଆପଣଙ୍କର ରୋଜଗାର ନଥିବ ତା ପାଇଁ ଅଧିକା ଖର୍ଚ୍ଚ ରହିବ। ସେ ଖର୍ଚ୍ଚଟି କିନ୍ତୁ ଗୋଟେ ଶୁଭ କାମରେ ବି ଆଜି ରହିପାରେ। ମାଙ୍ଗଳିକ ଉତ୍ସବ ରହିବ, ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ। ବାହାରକୁ ଯାତ୍ରା କରୁଛନ୍ତି, ଗୋଟେ ଖୁସି ମିଳିବ। କାହିଁକି କହୁଛି ଆଜ୍ଞା, ଆଜି ସବୁ ତ ବିବାହ ରହିଛି, ବ୍ରତ ଘର ରହିଛି, ଭଲ ଗୃହ ଘର ପ୍ରତିଷ୍ଠା ରହିଛି। ଭଗବାନ କରନ୍ତୁ ଆଜି ଆପଣଙ୍କର ଅର୍ଥଟା ଗୋଟେ ଶୁଭ କାମରେ ଖର୍ଚ୍ଚ ହେବ। ଅନାବଶ୍ୟକ ଖର୍ଚ୍ଚରୁ ଆପଣ ଆଜି ବିରତ ରୁହନ୍ତୁ। ଯଦି ଆପଣ ଖର୍ଚ୍ଚ କରୁଛନ୍ତି, ମାନେ ମାପିଚୁପି ଆଜି ଖର୍ଚ୍ଚ କରନ୍ତୁ। ଶାରୀରିକ ସୁସ୍ଥ ଅନୁଭବ କରିବେ। ପରିବାର ଭିତରେ ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖାଦେଇପାରେ। ବାହାରକୁ ବି ଯାତ୍ରା କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ, ମାନସିକ ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜ୍ଞା ଏତେଟା କିନ୍ତୁ ନିବିଡ଼ତା ଆସିବ ନାହିଁ। କାହିଁକି? ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଭୋଗ। ତେଣୁ ଆପଣ ଟିକେ ପୁରା ଷ୍ଟ୍ରଙ୍ଗ ରହି ଆପଣ ଆପଣଙ୍କର କାମ କରନ୍ତୁ। କାହାରି କଥା କିଛି ମାନେ ଶୁଣନ୍ତୁ ନାହିଁ, ବୁଦ୍ଧି ବିଚାରି ଆପଣ କାମ କରନ୍ତୁ। ଅଚାନକ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ କି କାହାରି ମନରେ ଏମିତି କିଛି କାମ କରନ୍ତୁ ନାହିଁ, ମାନସିକ ଯେମିତି କଷ୍ଟ ଆପଣଙ୍କୁ ଲାଗିବ କି ଆପଣଙ୍କ ଦ୍ୱାରା ତାଙ୍କର କିଛି କ୍ଷତି ହେବ।
ଯଦି ଆପଣ ମନକୁ ସ୍ଥିର ରଖି କାମ କରୁଛନ୍ତି, ସେ କାମରେ ସଫଳତା ମିଳିବ, ନହେଲେ ଆଜ୍ଞା ଫଳଟା ଓଲଟିଯିବ। ତେଣୁ ଆଜି ମନକୁ ଟିକେ କ୍ରୋଧରୁ ଆଜି ମନକୁ ଟିକେ ଶାନ୍ତ ରଖନ୍ତୁ। ପରିବାର ଭିତରେ ସମୟ ଟିକେ ଅତ୍ୟଧିକ ଦିଅନ୍ତୁ। ଦେଖିବେ, ଯେଉଁମାନେ ଆପଣଙ୍କ ଭାତ ଛାଡ଼ି ଦେଇଥିଲେ ସେମାନେ ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିବେ। ନିନ୍ଦୁକମାନଙ୍କର ଆଜି ମଧ୍ୟ ଆଜି ଗୋଟେ ଶୁଭ ପ୍ରସ୍ତାବ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି କ୍ରୟ ବିକ୍ରୟ ମଧ୍ୟ ଆପଣ କରିପାରନ୍ତି। ତା ସହିତ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମୟଟା ଯେଉଁ ଏପଟ ସେପଟ ରହୁଥିଲା, ଆଜି କେତେକାଂଶରେ ମଧ୍ୟ ସେଇଭଳି ସମୟ ମଧ୍ୟ ସେମାନେ ଅତିକ୍ରାନ୍ତ କରିବେ। ମହିଳାମାନେ ଦ୍ୱନ୍ଦ୍ୱ ରୂପରେ ଆଜି ମାନସିକ କଷ୍ଟ ଟିକେ ଭୋଗିବେ। ପିଲାମାନେ ମଧ୍ୟ ବା ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସଫଳତା ମିଳିବା ଆଜି ଟିକେ କଷ୍ଟଦାୟକ ରହିବ। ତେଣୁ ଆଜିର ଦିନରେ ଆମେମାନେ ଆଜି ପ୍ରତିଜ୍ଞା କରିବା, କାହାରି ମନରେ ଆମେ କଷ୍ଟ ଦେବା ନାହିଁ, ବୁଦ୍ଧି ବିଚାରି କାମ କରିବା। ଯେଉଁ କାମ ଟିକେ ଆଜ୍ଞା କରିବା, ସେ ତାକୁ ସମ୍ପୂର୍ଣ୍ଣ ରୂପେ ସାରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ଆପଣ ଦେଖିବେ ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଏକାଦଶ ଚନ୍ଦ୍ର ବଢ଼ିଆ ରହିଛି। ଆରେ ଆଜି ଗୋଟେ ଦିନଟା ମାନେ ହସ ଖୁସିର ଦିନଟିଏ ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ସତ, କିନ୍ତୁ ଆପଣ ଦେଖିବେ କିଛି ନା କିଛି ଗୋଟେ କାମ ରହିବ, ସେ କାମରେ ଆଜି ଗୋଟେ ମନ ଖୁସି ହେଲା ଭଳିଆ ରହିବ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ବୃଦ୍ଧି ଘଟିବ। ଶୁଭ କାମ ପାଇଁ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଗୃହରେ ମାଙ୍ଗଳିକ ଉତ୍ସବ ରହିବ। ଦେବତାମାନଙ୍କର ଦର୍ଶନ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସମାଧାନ କରିବା ପାଇଁ ଆଜି ଗୋଟେ ସମୟଟି ମଧ୍ୟ ଆଜି ଅନୁକୂଳ ରହିଛି। ତେଣୁ ଚିନ୍ତା କରନ୍ତୁ ନାହିଁ। ବହୁତ ଦିନ ହେଲାଣି ମାନସିକ କଷ୍ଟ ପୁଳେ ଭୋଗିଲେ, ସିଏ ବର୍ତ୍ତମାନ ରାତି ପାହି ଆଜ୍ଞା ଆସିଲାଣି। ଚିନ୍ତା କରନ୍ତୁ ନାହିଁ। ପରିବାର ଭିତରେ ଗୋଟେ ଖୁସି ରହିବେ ଏବଂ କିଛି ଯଦି ନୂତନ କାର୍ଯ୍ୟ କରିବା ପାଇଁ ଚିନ୍ତା କରିଛନ୍ତି, ସେ କାମଟା ମଧ୍ୟ କରନ୍ତୁ। ଶୁଭ ସମୟ ଭିତରେ ସେ କାମ କରନ୍ତୁ, ସେ କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତିର ଯୋଗ ମଧ୍ୟ ରହିଛି। ସୁସମାଚାର ମିଳିବ। ଆଉ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଗୋଟେ ଖୁସିର ଦିନଟିଏ ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ଆଜି ଆଜ୍ଞା ଭଲ ରହିଛି, ଜମାରୁ ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଆପଣଙ୍କର କର୍ମକୁ କରନ୍ତୁ, କର୍ମ କରି ଚାଲନ୍ତୁ, ତା ସହିତ ଭଗବାନଙ୍କର ଉପରେ ବିଶ୍ୱାସ ରଖନ୍ତୁ। କାହାକୁ ବିଶ୍ୱାସ ଆଜି କରିବେ ନା ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଶଙ୍କରଙ୍କର କୃପାରୁ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଶୁଭ ସମାଚାର ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କନ୍ୟା ରାଶିରେ ଦଶମ ଚନ୍ଦ୍ର ଭଲ ରହିଛି। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ଯାହାକୁ ଯାହା କିଛି ଅର୍ଥ ନେଣ ଦେଣ ସଂସ୍ଥାରେ କାମ କରୁଥିଲେ ବା ଯାହାକୁ ଯାହା କିଛି ଦେଇଥିଲେ, ସେ ଫେରସ୍ତ ମିଳିବା ଟିକେ କଷ୍ଟକର ଦେଖାଯାଉଥିଲା। ଆଜି ଅର୍ଥ ଲାଭର ଗୋଟେ ଯୋଗ ମଧ୍ୟ ରହିବ। ପାରିବାରିକ ଖୁସି ମଧ୍ୟ ମିଳିବ। ବାହାରକୁ ଯାତ୍ରା କଲେ ଯାତ୍ରାରେ ଏତେଟା ଆନନ୍ଦଦାୟକ ସମୟ ଆମମାନଙ୍କ ପାଇଁ ରହିବ ନାହିଁ, ତଥାପି ଆପଣ ଯାତ୍ରା କରନ୍ତୁ, ଏତେଟା ଅସୁବିଧା ମଧ୍ୟ ଆପଣଙ୍କର ହେବ ନାହିଁ। ଗୃହରେ ଗୋଟେ ମାଙ୍ଗଳିକ ଉତ୍ସବ ରହିବ ଏବଂ କିଛି କିଣାକିଣି ମଧ୍ୟ ଆଜି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ପାଇଁ ମଧ୍ୟ ଶୁଭଦାୟକ ସମୟଟି ଆଜି ରହିବ। ବିଭିନ୍ନ ପ୍ରକାର ଭାଷାଭାଷୀ ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାର ମଧ୍ୟ ଆଜି ସୁଯୋଗ ମଧ୍ୟ ଆଜି ରହିବ। ବିଦେଶ ଯାତ୍ରାର ମଧ୍ୟ ଯୋଗ ମଧ୍ୟ ରହୁଛି। ତା ସହିତ ଆପଣ ଯଦି କିଛି ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି କିଛି ଅର୍ଥ ଖର୍ଚ୍ଚ ଟିକେ ରହିବ, କିନ୍ତୁ ମାନେ ଗୋଟେ ମନଟା ଖୁସି ହେଲା ଭଳି ଗୋଟେ ସମାଚାର ମଧ୍ୟ ମିଳିବ। ଏବଂ ଗୃହଭୂମି ବାହନ କ୍ଷେତ୍ର ମଧ୍ୟ ଲାଭ ପ୍ରାପ୍ତିର ଯୋଗ ରହିବ। ତା ସହିତ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମୟଟିଏ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଯଦି ଆମେ ଆରାଧନା କରିବା, ଆପଣ ଦେଖିବେ ଯେଉଁ ଧନର ଅଭାବ ଟିକେ ଆପଣଙ୍କୁ ଦେଖା ଦେଉଥିଲା, ସିଏ କେତେକାଂଶରେ ଧନଟା ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ତୁଳା ରାଶିରେ ନବମ ଚନ୍ଦ୍ର, ତା ସହିତ ଆଜ୍ଞା ଆଜି ରହିଛି ଗୁରୁବାର ରହିଛି, ରହିଥିବା ହେତୁ ଘାତବାର ଭୋଗ ଆଜ୍ଞା ନା। ତୁଳା ରାଶି ପ୍ରତି ନବମ ଚନ୍ଦ୍ରକୁ ଘାତବାର ଭୋଗ ସବୁ ଭଲ ରହିଛି ସତ, କିନ୍ତୁ ଆପଣ ଦେଖିବେ ଯେଉଁ ପିଲାମାନେ ଯେଉଁ ଘରେ ଅଛନ୍ତି ତାଙ୍କର କଥାକୁ ନେଇ ମନଟା ଆଜି ଟିକେ କଷ୍ଟ ରହିବ।
ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଆଜି ଆଲୋଚନା ଚକ୍ର ଗୃହରେ ରହିପାରେ। ପାରିବାରିକ ଖୁସି ମିଳିବା ପାଇଁ ଆମକୁ ଆଜି ବହୁତ ପ୍ରଚେଷ୍ଟା ଜାରି ରଖିବା ପାଇଁ ପଡ଼ିବ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଯାହା ହବ ଦେଖାଯିବ। ଏଇ ନ୍ୟାୟରେ ଆପଣ ଆପଣଙ୍କର କାମକୁ ଆପଣ ଅତ୍ୟଧିକ ଫୋକସ୍ ଦେଇ କାମଟା କରନ୍ତୁ। ଖାଲି ଘରେ ବସିଗଲେ ଆଜ୍ଞା କିଏ ଦେଇଦେବ? କେହି ଦେବେନି ଆଜ୍ଞା। କାମ କରିବା ପାଇଁ ପଡ଼ିବ। ହାତ ଯଦି ଆଜ୍ଞା ପାଟିକି ନ ଯିବ, ଆମେ ଖାଇପାରିବା? ତେଣୁ ଏଇ ନ୍ୟାୟରେ ଆପଣ କର୍ମ କରନ୍ତୁ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ବାକବିତଣ୍ଡା ଟିକେ ରହିବ, ତେଣୁ ଆଜି ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। କିମ୍ବା ଯଦି କିଛି ଆପଣ କାହାକୁ ଦବା ନେବା ଯଦି ଆଜି କିଛି କରୁଥାନ୍ତି, ତାହେଲେ ଆଜି ଦେଖି ଚାହିଁକି ଦବା ନେବା କରନ୍ତୁ, କିମ୍ବା କୌଣସି ଜିନିଷ ନଷ୍ଟ ହେବାର ବି ଯୋଗ ରହୁଛି। ନିଜର ଲୋକମାନେ ଆପଣଙ୍କୁ ଆଜି ଆଘାତ କରିପାରନ୍ତି, ତେଣୁ ମାନସିକ ଆଘାତ ମିଳିବ। ସତର୍କତାର ସହ ଆଜି ଆପଣ ଚାଲନ୍ତୁ। ତଥାପି ଆପଣ ଦେଖିବେ କିଛି ନା କିଛି ଗୋଟେ ସୁସମାଚାର ଆପଣଙ୍କୁ ମିଳିବ। ବହୁତ ଦିନ ଆଶା କରିଥିଲେ ଗୋଟେ କାମଟା ଆଜ୍ଞା ହେଇପାରୁନଥିଲା, ସେ କାମଟା ମଧ୍ୟ ଆଜି ହେଇଯିବ। ଚିନ୍ତା କରନ୍ତୁ ନାହିଁ, କ୍ରୋଧକୁ ଟିକେ ନିୟନ୍ତ୍ରିତରେ ରଖନ୍ତୁ। ସହଜତ ଆପଣ ଜଣେ ଶାନ୍ତ ଆଉ ସରଳ ଆଉ ଭଦ୍ର, ତେଣୁ ଆପଣମାନେ ଏଇ ଛବିଟାକୁ ଲୋକମାନଙ୍କ ଆଗରେ ଆଜି ରଖନ୍ତୁ, ତାଙ୍କଠାରୁ ଆପଣଙ୍କୁ ପ୍ରଶଂସା ମିଳିବ। ଯଦି ଆହୁରି ବି ଦେଖୁଛେ, ଯେଉଁ ଗୃହରେ ଯେଉଁ କିଛି ମାଙ୍ଗଳିକ ଉତ୍ସବ ପାଇଁ ମାନସିକ ସ୍ତରରେ ଆମେ ପ୍ରସ୍ତୁତ ରହିଥିଲେ, ମାଙ୍ଗଳିକ ଉତ୍ସବ ହେଇପାରୁନଥିଲା, ସେ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ ଆଜି ଗୋଟେ ଦ୍ୱନ୍ଦ୍ୱ ଦେଇ ଆଜି ଗୋଟେ ଗତି କରିବେ। ବିଦ୍ୟାର୍ଥୀମାନେ ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ଆମର ପିତାମାତାଙ୍କୁ ଭକ୍ତି କରିବା କିମ୍ବା ଗୁରୁ ଗୁରୁଜନମାନଙ୍କର ଆମେ ସେବା କରି ଆମର କୌଣସି ପ୍ରକାର କାମ କରିବା, ତାହେଲେ ତାଙ୍କର ଆଶୀର୍ବାଦରୁ ଆଜି ଆମକୁ କିଛି ଶୁଭ କାର୍ଯ୍ୟରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ଅଷ୍ଟମ ଚନ୍ଦ୍ର। କିନ୍ତୁ ଅଷ୍ଟମ ଚନ୍ଦ୍ର ଯେ ଆଜି ଘାତ ଚନ୍ଦ୍ର ବି ଆଜ୍ଞା ମହିଳାମାନଙ୍କ ପାଇଁ ଭୋଗ ରହିଛି। ଘାତ ଚନ୍ଦ୍ରର ପ୍ରଭାବରୁ ଆଜି ଗୋଟେ ଆଘାତ ପ୍ରାପ୍ତିର ଯୋଗ ଆଜ୍ଞା। ମାନସିକ ଚିନ୍ତା ଆଜି ଟିକେ ମନ ଭିତରେ ଲାଗିକରି ରହିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ। ପାରିବାରିକ ଖୁସି ମିଳିବ, କିନ୍ତୁ ମାନସିକ କଷ୍ଟ ଆଜି ଟିକେ ଭୋଗିବାକୁ ପଡ଼ିପାରେ। କିଛି ନା କିଛି କାର୍ଯ୍ୟ ପାଇଁ ଆଜି ଅତ୍ୟଧିକ ବ୍ୟୟ ଟିକେ ରହିବ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଟିକେ ତିକ୍ତତା ଦେଖା ଦେଇପାରେ। ମାନସିକ ଦ୍ୱନ୍ଦ୍ୱ ଦେଇ ଆପଣ ଗତି କରିବେ ସତ, କିନ୍ତୁ ଆପଣ ଆଜି ଟିକେ କୁଲ ମାଇଣ୍ଡ ହିଁ କାମ କରନ୍ତୁ। ଆଜି କିଛି କାର୍ଯ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅବୁଝା ଆଜି ଜମା ହୁଅନ୍ତୁ ନାହିଁ, ନଚେତ ବିପଦ ଅଛି ଆପଣଙ୍କ ପ୍ରତି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ସୁସମାଚାର ମିଳିବ, କିନ୍ତୁ ବାହାରକୁ ଯଦି ଆପଣ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ, ନହେଲେ ଯାତ୍ରାରେ ଆପଣଙ୍କୁ ଅସୁବିଧା ହେବ। ଧନ ଖର୍ଚ୍ଚ ଆଜ୍ଞା ପୁଳେ ରହିବ। ଅନ୍ୟମନସ୍କତାର ସୁଯୋଗ ନେଇ ଦ୍ରବ୍ୟ ନଷ୍ଟ ହେବାର ବି ଯୋଗ ରହୁଛି। ତେଣୁ ଏତେ କଷ୍ଟ ଆଜ୍ଞା କରିବା ଅପେକ୍ଷା ଆମେ ଟିକେ ସଚେତନ ରହିବା। ଲୋକମାନଙ୍କୁ ଆଜି ହସି ଖୁସି ଆମେ କଥା ହେବା। ପିଲାମାନଙ୍କ କଥାକୁ ନେଇ ଯେଉଁ ମନଟା ଟିକେ ଦ୍ୱନ୍ଦ୍ୱ ଲାଗିକିରି ରହୁଥିଲା, ଆଜି ସେ ଦ୍ୱନ୍ଦ୍ୱ କେତେକାଂଶରେ ସମାଧାନ ରହିବ। ମହିଳାମାନେ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କରିବା ତାଙ୍କ ପାଇଁ ଟିକେ କଷ୍ଟକର ରହିବ, ମାତ୍ର ଆଜ୍ଞା କଷ୍ଟ କଲେ କୃଷ୍ଣ ମିଳିବ। ଆପଣମାନେ କଷ୍ଟ କରନ୍ତୁ, ପରିଶ୍ରମ କରନ୍ତୁ, ବିଦ୍ୟାକୁ ତନ୍ନ ତନ୍ନ କରି ଆପଣ ପଢ଼ନ୍ତୁ ବା ଘୋଷନ୍ତୁ, ତା ଦେହରେ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି। ସପ୍ତମ ଚନ୍ଦ୍ର ବଢ଼ିଆ ରହିଛି, ମାନସିକ ଖୁସି ମିଳିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଲାଭ ମିଳିବ। ଧନ ଉପାର୍ଜନ କରିବା ପାଇଁ ସମୟଟି ମଧ୍ୟ ଅତି ଅନୁକୂଳ ରହିବ। କିଛି ଆଶା ଯେଉଁ କରିଥିଲେ ଆଜ୍ଞା, ଅର୍ଥ ଧରି ଆପଣ ବୁଲୁଥିଲେ, ଚିନ୍ତା କରିଥିଲେ କିଛି କିଣାକିଣି କରିବି, ମନ ପସନ୍ଦ ହେଉନଥିଲା କି ଜିନିଷ ମିଳୁନଥିଲା, କିଣାକିଣି କରିପାରୁନଥିଲା, ଆଜି ଦେଖିବେ ବଢ଼ିଆ ରହିବ ସମୟ। କିଣାକିଣି କରିବା ପାଇଁ ଗୋଟେ ସମ୍ପତ୍ତି ଲାଭର ଗୋଟେ ଯୋଗ ଆପଣଙ୍କୁ ରହୁଛି। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ସମୟଟି ମଧ୍ୟ ଅନୁକୂଳ ରହିବ। ବାହାରକୁ ଯାତ୍ରା କରିପାରନ୍ତି। ଉପରିସ୍ଥ କର୍ମଚାରୀଙ୍କର ଆପଣଙ୍କର ଅଧିକାରୀମାନଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ। ସୁସମାଚାର ମିଳିବ। ପରିବାର ଭିତରେ ଗୋଟେ ଖୁସି ମଧ୍ୟ ରହିବ। ଏତେ ସବୁ ପରେ ବି ଧନ ବି ଖର୍ଚ୍ଚ ରହିବ।
କାହିଁ ଧନ ଖର୍ଚ୍ଚ ରହିବ? କାରଣ ଶୁଭ କାମରେ ଆଜ୍ଞା ଧନ ଖର୍ଚ୍ଚ ରହିବ। ମାଙ୍ଗଳିକ ଉତ୍ସବ ଦେଖା ଦେଇପାରେ। ଆପଣମାନେ ମଧ୍ୟ ବାହାରକୁ ଯାତ୍ରା କରିପାରନ୍ତି। ଆଜ୍ଞା, ଘରୁ ଗୋଡ଼ କାଢ଼ିଲା ମାନେ ଅର୍ଥ ଦରକାର। ରୋଜଗାର ରହିଛି, ଖର୍ଚ୍ଚ ବି ରହିଛି। ତେଣୁ ଆପଣ ଆଜି ଚିନ୍ତା କରନ୍ତୁ ନାହିଁ, ହସି ହସି ଆପଣ ଆଜି କାମ କରନ୍ତୁ, କାହାରି ମନରେ ବି କଷ୍ଟ ଦିଅନ୍ତୁ ନାହିଁ। ଲୋକମାନଙ୍କର ଭଲ ପାଇବା ଆପଣଙ୍କ ଉପରେ ଆଜ୍ଞା ରହିଛି। ଶ୍ରଦ୍ଧା ବିଶ୍ୱାସ ଯେଉଁ ଲୋକମାନଙ୍କର ରହିଛି, ସେ ଶ୍ରଦ୍ଧା ଏବଂ ବିଶ୍ୱାସକୁ ଆଜି ଭାଙ୍ଗିବା ପାଇଁ ଆପଣ ଦିଅନ୍ତୁ ନାହିଁ। ଯେତେ ବଡ଼ ବିପଦ ଆସୁ, ତାକୁ ସମାଧାନ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ, ତା ଦେହରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ବନ୍ଧୁ ପରିଜନମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ଦିନଟିକୁ ଅତି ସୁରୁଖୁରୁରେ ସେ ଆଜି ଅତିକ୍ରାନ୍ତ କରିବେ। ବିଦ୍ୟାର୍ଥୀମାନେ ତାଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଆଜିର ଦିନରେ ସବୁଯାକ କାର୍ଯ୍ୟକୁ ଶୁଭ ଫଳ ପାଇବା ପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆପଣ ଦର୍ଶନ କରନ୍ତୁ, ବୃନ୍ଦାବତୀ ମୂଳରେ କିଛି ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଭଗବାନ ଜଗନ୍ନାଥଙ୍କର ଆପଣ ଦର୍ଶନ କରିବା ସହିତ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଦ ଛୁଇଁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ଦେଖିବେ, ଯେଉଁ ଅଳ୍ପ କିଛି ସମସ୍ୟା ରହିଛି, ସମାଧାନ ହେଇପାରୁନଥିଲା, କେତେକାଂଶରେ ତା ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଷଷ୍ଠ ଚନ୍ଦ୍ର। ଶାରୀରିକ ଅସୁସ୍ଥତା ଯେଉଁ ଟିକେ ଅନୁଭବ କରୁନଥିଲେ, ଆଜି ତା ଦେହରେ ମାନେ ସୁସ୍ଥ ରହିବ, ଅର୍ଥାତ୍ ସ୍ୱାସ୍ଥ୍ୟରେ ଉନ୍ନତି ଟିକେ ଆଜି ରହିବ। କିଛି ନା କିଛି କାମ କରିବା ପାଇଁ ଗୋଟେ ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆଜିର ଦିନରେ ସୁଯୋଗ ଆଜି ହାତ ଛଡ଼ା କରନ୍ତୁ ନାହିଁ। ଅର୍ଥ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଅର୍ଥ ମଧ୍ୟ ଆଗମନର ସୂଚନା ମଧ୍ୟ ରହିଛି। ପାରିବାରିକ ଖୁସି ମିଳିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ଗୋଟେ ଲାଭ ମିଳିବ। ଆନୁଷ୍ଠାନିକ କର୍ମରେ ଯୋଗ ଦେଇ କିଛି ଲୋକଙ୍କୁ ଆଜି ବୁଝେଇବାରେ ଆପଣ ଆଜି ସଫଳ ରହିବେ। ପରିବାର ଭିତରେ ଗୋଟେ ମାଙ୍ଗଳିକ ଉତ୍ସବ ବି ଦେଖା ଦେଇପାରେ। ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଲାଗି ରହୁଥିଲା, ଆଜି ଆପଣ ଦେଖିବେ ତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଜି ରହିବ। ଧନ ଟିକେ ଖର୍ଚ୍ଚ ରହିବ, ଆୟ ମଧ୍ୟ ଉତ୍ତମ ରହିବ, କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଏତେଟା ଶୁଭଦାୟକ ରହିବ ନାହିଁ। ତଥାପି ଆପଣ ଦେଖିବେ, ଆମର ଯେଉଁ ଦୈନନ୍ଦିନର ଆବଶ୍ୟକତା ରହିଛି, ସେ ଆବଶ୍ୟକତା ମଧ୍ୟ ପୂର୍ଣ୍ଣ ଆଜି ଆମର ରହିବ। କିଛି କିଣାକିଣି କରିବାକୁ ଅଛନ୍ତି, କିଣାକିଣି କରନ୍ତୁ, ତା ଦେହରେ ମଧ୍ୟ ଲାଭ ମଧ୍ୟ ମିଳିବ। ଆପଣମାନେ ଆଜି କ୍ରୋଧକୁ ପରିତ୍ୟାଗ କରିଦିଅନ୍ତୁ, କାମକୁ ଗୁରୁତ୍ୱ ଦିଅନ୍ତୁ। କର୍ମ ମାନେ ଯେଉଁ କର୍ମ ଯଦି କରୁଛନ୍ତି, କର୍ମ ଆପଣଙ୍କ ଉପରିସ୍ଥ ଅଧିକାରୀମାନଙ୍କ ସହିତ ଯେଉଁ କିଛି ଦିନ ସମ୍ପର୍କଟା ଅତି ଖରାପ ରହୁଥିଲା, ସେ ସମ୍ପର୍କଟା ମଧ୍ୟ ଆଜି ଗୋଟେ ବଢ଼ିଆ ରହିବ। ଆଜ୍ଞା, ଭଲ ମନ୍ଦ ତ ଆମରି ହାତରେ ଅଛି। ଆମେ ଯେ ପ୍ରକାର ଚିନ୍ତା କରିବା, ସେ ପ୍ରକାର ଆମକୁ ଫଳ ମିଳିବ। ତା ସହିତ ଆମେ କଲା କର୍ମର ବି ଫଳ ଭୋଗ କରୁଛେ। ଆମେ ଦେଖିଛେ ଲୋକମାନଙ୍କର ଆଜ୍ଞା ଜନ୍ମ ଚନ୍ଦ୍ର ଥିବ, କିନ୍ତୁ ସେ ଦୁଃଖ ପାଉଥିବେ। ତଥାପି ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଭଗବାନ ଆଜି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗୋଟେ ହସ ଖୁସିରେ ସମସ୍ତଙ୍କ ଜୀବନକୁ ଆଜ୍ଞା ଉପଭୋଗ କରିବା ପାଇଁ ଭରି ଦିଅନ୍ତୁ। କିନ୍ତୁ ପ୍ରଭୁ ତ ଆଜ୍ଞା ଦେବେ, ଆମକୁ ବି ଆଜି ହସ ଖୁସି ରହିବାର ଅଛି। କୌଣସି ପ୍ରକାର ଟେନସନ୍ ଆପଣ ନିଅନ୍ତୁ ନାହିଁ। ବିପଦ ଆସୁଛି, ବିପଦକୁ ସାମ୍ନା କରନ୍ତୁ, ହସି ହସି ବିପଦକୁ ସାମ୍ନା କରନ୍ତୁ। ଦୁଃଖ ଥିଲାବେଳେ ମନ କଷ୍ଟ କରନ୍ତୁ ନାହିଁ କି ଖୁସି ଥିଲାବେଳେ ଏତେ ଖୁସି ହୁଅନ୍ତୁ ନାହିଁ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟା ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି ମାନସିକ ଦ୍ୱନ୍ଦ୍ୱ ଦେଇ ଗତି କରିପାରନ୍ତି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ମା ଭଗବତୀ ବୈଭବ ଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ, ବୈଭବ ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆଜି ଧନର ଅଭାବ ରହିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ପଞ୍ଚମ ଚନ୍ଦ୍ର ଆଜି ଗୁରୁବାର ରହିଥିବା ହେତୁ କୁମ୍ଭ ରାଶିରେ ଆଜ୍ଞା ଘାତବାର ରହିଛି। ଘାତ ଚନ୍ଦ୍ର ବି ଆଜ୍ଞା ମହିଳାମାନଙ୍କ ପାଇଁ ଭୋଗ ହେବା ପାଇଁ ରହିଛି, କିନ୍ତୁ ପଞ୍ଚମ ଚନ୍ଦ୍ର ଆଜି ଗୋଟେ ବଢ଼ିଆ ସୁଯୋଗ ଗୋଟେ ଆପଣଙ୍କ ପାଖକୁ ଆସିବ। ସେ ସୁଯୋଗକୁ ଆପଣ ଆଜି ହାତ ଛଡ଼ା କରନ୍ତୁ ନାହିଁ, ନହେଲେ ପସ୍ତେଇବେ ଆପଣ। ଶାରୀରିକ ସୁସ୍ଥ ଅନୁଭବ କରିବେ। ନିଜର ଲୋକମାନେ ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା କରୁଥିଲେ, ସେମାନେ ଆଜି ମିତ୍ରତା ରୂପରେ ଆପଣଙ୍କ ପାଖରେ ଠିଆ ହେଇପାରନ୍ତି। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଅଚାନକ ଧନ ଲାଭର ବି ଗୋଟେ ଯୋଗ ରହିବ। ମାଙ୍ଗଳିକ ଉତ୍ସବରେ ବି ଯୋଗଦାନ କରିପାରନ୍ତି। ଭୂ ସମ୍ପତ୍ତି କ୍ରୟ କରିପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ସମୟଟି ମଧ୍ୟ ବହୁତ ଅନୁକୂଳ ରହିବ, କିନ୍ତୁ ସବୁ କାମ ହବ। ଯାତ୍ରା କରୁଛନ୍ତି ଆଜ୍ଞା, ଘାତ ଚନ୍ଦ୍ର ମନେ ରଖନ୍ତୁ, ଘାତ ଚନ୍ଦ୍ର ଭୋଗ ରହିଛି। ଯାତ୍ରା କଲାବେଳେ ଆପଣଙ୍କୁ ସତର୍କତାର ସହ ଯାତ୍ରା ଆଜି କରିବା ପାଇଁ ପଡ଼ିବ।
ନହେଲେ ଯାତ୍ରାରେ ବିଳମ୍ବ, ମାନସିକ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିବ। ତା ସହିତ ଘାତ ବାର ବି ଆଜ୍ଞା ଭୋଗ, ବିଭିନ୍ନ ପ୍ରକାର କାମରେ ବିଳମ୍ବତା ରହିବ। ତଥାପି ଆପଣ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ହେଉଛି ମଣିଷର ସଫଳତାର ଚାବିକାଠି। ଧୈର୍ଯ୍ୟ ଧରନ୍ତୁ, ଆପଣ ଧୈର୍ଯ୍ୟ ଧରି ଆପଣଙ୍କର କାମ କରନ୍ତୁ। ଅତ୍ୟଧିକ ଚିନ୍ତା ମନ ଭିତରେ ରଖନ୍ତୁ ନାହିଁ। ଲୋକମାନଙ୍କ ସହିତ ଗୋଟେ ମିଳିମିଶି ଚଳିବାର ଆଜି ଗୋଟେ ଚେଷ୍ଟା ଆପଣ ଜାରି ରଖନ୍ତୁ। ସହଜେ ଆପଣ ଜଣେ କ୍ରୋଧୀ, ଆପଣମାନଙ୍କର କ୍ରୋଧକୁ ଆଜି ଭଲ ପାଇବା ରୂପରେ ଆଜି ପରିବର୍ତ୍ତନ କରନ୍ତୁ। ଲାଭ ମିଳିବ, ଖୁସି ମିଳିବ, ସମ୍ମାନ ମଧ୍ୟ ମିଳିବ। କ୍ରୋଧ କଲେ ଦୁଃଖ ମିଳିବ, ଅପମାନ ମିଳିବ, ଖର୍ଚ୍ଚ ମଧ୍ୟ ରହିବ। ସେଇଭଳି ଭାବରେ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଆଜି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଆଜି ତାଙ୍କର ଦୂରୀଭୂତ ରହିବ। ତେଣୁ ଆଜିର ଦିନରେ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋମାତାଙ୍କର ସେବା କରନ୍ତୁ। ନଚେତ୍ ଗୃହରେ ଆପଣ ଯେଉଁ ଇଷ୍ଟ ଦେବ ଅଛନ୍ତି ତାଙ୍କ ପାଖରେ ଗୋଟେ ଘିଅର ଦୀପ ଲଗେଇ ସଂସାରର ମଙ୍ଗଳ କାମନା ଚିନ୍ତା କରି ଆପଣ ଆପଣଙ୍କର କାମ କରନ୍ତୁ। ଆପଣଙ୍କ ପାଇଁ ସମୟଟି ବହୁତ ବଢ଼ିଆ ରହିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି, ଚତୁର୍ଥ ଚନ୍ଦ୍ର, ଏତେଟା ଭଲ ରହିବନି, ତଥାପି ଆପଣ ଦେଖିବେ କାମଟା ଆପଣଙ୍କର ହେଇଯିବ, ଭଲରେ ଭଲରେ ହବ। କିନ୍ତୁ ଯେଉଁମାନେ ଆପଣ ଶତ୍ରୁମାନଙ୍କର ବୃଦ୍ଧି ଆଜି ଟିକେ ଅତ୍ୟଧିକ ବୃଦ୍ଧି ଘଟିବ। କାହିଁକି ଆପଣଙ୍କର ଉନ୍ନତି ତାଙ୍କ ଦେହରେ ଯିବନି। ଆଜି ଗୋଟେ କଳହର ଯୋଗ ରହୁଛି। ତେଣୁ ଆଜି କଳି କଜିଆରୁ ଆଜି ଟିକେ ଦୂରେଇ ରୁହନ୍ତୁ। ପରିବାର ଭିତରେ ସ୍ନେହ ମିଳିବ, ଶ୍ରଦ୍ଧା ମିଳିବ, ଭଲ ପାଇବା ମିଳିବ, ଅର୍ଥ ମଧ୍ୟ ମିଳିବ। ବଢ଼ିଆ ରହିଛି ସମୟ ଆପଣଙ୍କ ପାଇଁ ଚିନ୍ତା କରିବାର। କିନ୍ତୁ ଆଜି ଏ ପ୍ରକାର କଥା ଆପଣ କରନ୍ତୁ ନାହିଁ ଯାହାକୁ ନେଇ ଲୋକଲୋଚନରେ ଆପଣଙ୍କୁ ଆଜି ନିନ୍ଦିତ ହେବାକୁ ପଡ଼ିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ଦ୍ରବ୍ୟ ମଧ୍ୟ କିଣାକିଣି କରିପାରନ୍ତି। ମାଙ୍ଗଳିକ ଉତ୍ସବ ଗୃହରେ ଦେଖା ଦେଇପାରେ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ମିଳିବ। ମାତ୍ର ଅଭୀଷ୍ଟ ଅଭିଳାଷ ପୂର୍ଣ୍ଣ ହେବା ପାଇଁ ସମୟଟି ଟିକେ ଏତେଟା ଆମ ପାଇଁ ଅନୁକୂଳ ରହିବ ନାହିଁ। ତେଣୁ ଆପଣ ଆଜ୍ଞା ଏମିତି ଖାଲି ଆସି ଖାଲି ଚାଲିଗଲେ କିଛି ହେବନି। ଆପଣମାନେ ଧୈର୍ଯ୍ୟର ସହ ଶୁଣନ୍ତୁ। ଧୈର୍ଯ୍ୟର ସହ ଶୁଣିକି ସେ କଥାଟାକୁ ଆପଣମାନେ କାମରେ ଲଗାଇବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ପିଲାମାନଙ୍କ ଉପରେ ଆଦୌ ଆଜି କ୍ରୋଧ କରନ୍ତୁ ନାହିଁ, ତା ଦ୍ୱାରା ଆପଣଙ୍କୁ ଖୁସି ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଧନ ଲାଭ ମାନେ ଧନ ଆଜ୍ଞା ଖର୍ଚ୍ଚ ଅଧିକା ହେବ, କିନ୍ତୁ ଏତେଟା ଶୁଭ ମାନେ ଲାଭଦାୟକ ଶୁଭ ଖବର ମିଳିବା ଟିକେ କଷ୍ଟଦାୟକ ରହିବ। ଆଉ ବିଦ୍ୟାର୍ଥୀ ଭାଇମାନେ ବିଦ୍ୟାରେ ଆଜି ଅଧ୍ୟୟନ ତାଙ୍କୁ କଲେ ବହୁତ ଖୁସି ମିଳିବ। ମହିଳାମାନେ ଆଜି ବହୁତ ମାନସିକ ସ୍ତରରେ ଏପଟ ସେପଟ ଟିକେ ରହିବେ। ତେଣୁ ଆଜିର ଦିନରେ ଆପଣମାନେ ମନକୁ ସ୍ଥିର ରଖିବା ପାଇଁ ଓಂ ଗଂ ଗଣପତୟେ ନମଃ, ଭଗବାନ ଗଣେଶଙ୍କୁ ଆଜ୍ଞା ଆରାଧନା କରନ୍ତୁ। କିମ୍ବା ଭଗବାନ ଗଣେଶଙ୍କ ପାଖରେ ଆଜ୍ଞା ବାରିଆଡ଼େ ଦୁବ ଘାସ ଅଛି, ଦୁବ ଘାସ 7ଟି ଦୁବ ଘାସ, 7ଟି ଅରୁଆ ଚାଉଳ ଭଗବାନ ଗଣେଶଙ୍କୁ ଆପଣ ଅର୍ପଣ କରନ୍ତୁ। ଗଜାନନଙ୍କର ଆଶୀର୍ବାଦରୁ ଆପଣ ଦେଖିବେ ଆପଣଙ୍କର ବୁଦ୍ଧିଟା ଆଜି ପ୍ରଖର ଆଜି ରହିବ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଭରସା ଆମ ଉପରେ ଆଜ୍ଞା ଏମିତି ରହିଥାଉ। ଆଉ ସମସ୍ତେ ଆମକୁ ଆଶୀର୍ବାଦ ମଧ୍ୟ କରୁଥାନ୍ତୁ। ସମସ୍ତେ ସମସ୍ତଙ୍କ ସହିତ ହସି ଖୁସି ରହିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ହାତ ଯୋଡ଼ି ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ।